କିଡନୀ ଠକ ହିମାଂଶୁ ନନ୍ଦ ରିମାଣ୍ଡର ତୃତୀୟ ଦିନ। ଠକେଇ ଟଙ୍କାରେ ହିମାଂଶୁ କରିଥିଲା ହୋମ ଡେକର ସୋରୁମ। ପିପିଲି ନିକଟରେ ରହିଛି ଏହି ସୋରୁମ। ୱେବ୍ ଚ୍ୟାନେଲରେ ମଧ୍ୟ ନିଜ ସୋରୁମର ଆଡଭର୍ଟାଇଜମେଣ୍ଟ କରୁଥିଲା ହିମାଂଶୁ। ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ଚଳାଇଛି ପୋଲିସ। ବିଭିନ୍ନ ଜିଲ୍ଲାରେ ମଧ୍ୟ ହିମାଂଶୁ ନାଁରେ ଅଭିଯୋଗ ରହିଥିବା ସୂଚନା ମିଳିଛି। କେଉଁମାନେ ସହଯୋଗ କରୁଥିଲେ ସେ ନେଇ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ପଚରାଉଚରି କରୁଛୁ। ଗୋଟେ ଟିମ୍ ଗଠନ କରାହେଇଛି। ଏପର୍ଯ୍ୟନ୍ତ ୟୁପିଡ଼ିରେ ଚାରିଟି କେସ୍ ତାଙ୍କ ନାଁରେ ହେଲାଣି। ଚାରିଟି ଯାକ ଥାନାର ଅଧିକାରୀମାନଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାହେଇଛି। ଗତକାଲି ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାହେଇଥିଲା, ଯେଉଁଥିରୁ କିଛି ସେ ଯାହା ମାଧ୍ୟମରେ ଡକୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ, ସେ ସରଞ୍ଜାମ, କମ୍ପ୍ୟୁଟର ଇତ୍ୟାଦି ଜବତ କରାହେଇଛି। ଅଧିକ ତଦନ୍ତ ଚାଲିଛି। ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି। ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ସେ କିଡ଼ନୀ ଦେବାର ପ୍ରକ୍ରିୟା ଏବଂ ଗୋଟେ ହସ୍ପିଟାଲରେ ମଧ୍ୟ ସେ କିଛି ଦିନ କାମ କରୁଥିବାର ସୂଚନା ମିଳିଛି। ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି ଏବଂ ଟିକେ ସମୟ ଲାଗିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।